ଆଠ ଭାରତୀୟଙ୍କୁ ଦିଆଯାଇଥିବା ମୃତ୍ୟୁ ଦଣ୍ଡାଦେଶ ଉପରେ ଭାରତର ଆବେଦନକୁ ଗ୍ରହଣ କଲା କତାର। କତାରର ଅଦାଲତ ଭାରତର ଆବେଦନକୁ ଗ୍ରହଣ କରିଛନ୍ତି। ଏବେ ଆବେଦନର ଶୁଣାଣି ନିମନ୍ତେ ନୂଆ ତାରିଖ ଘୋଷଣା କରାଯିବ। କତାରସ୍ଥିତ କୋର୍ଟ ଅଫ୍ ଫର୍ଷ୍ଟ ଇନଷ୍ଟାନ୍ସ ଦ୍ୱାରା ବର୍ଷେ ଜେଲ୍ରେ ରହିବା ପରେ ଗତ ମାସରେ 8 ଜଣ ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା। ଦାରା Global Technology and Consultancy Service ପାଇଁ କାମ କରୁଥିବା ଉକ୍ତ 8 ବ୍ୟକ୍ତି ଇସ୍ରାଏଲ ତରଫରୁ ଗୁପ୍ତଚରଗିରି କରୁଛନ୍ତି ବୋଲି ଦୋଷାରୋପ ହୋଇଥିଲା। ତେଣୁ 2022 ଅଗଷ୍ଟରେ ସେମାନେ ଗିରଫ ହୋଇଥିଲେ। ସେମାନଙ୍କୁ ରାଷ୍ଟ୍ରଦୂତଙ୍କ ସହିତ ଯୋଗାଯୋଗ କରିବାର ସୁଯୋଗ ମଞ୍ଜୁର କରାଇବା ପରେ ଭାରତୀୟ କର୍ତ୍ତୃପକ୍ଷମାନେ ସେମାନଙ୍କୁ ମୁକ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଦୀର୍ଘ 20 ବର୍ଷ ଧରି 8 ଜଣ ବ୍ୟକ୍ତି ଭାରତୀୟ ନୌସେନାରେ ସେବା ଦେଇଥିଲେ। ଅଧିକ ଅପଡେଟ୍ ପାଇଁ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବହିର୍ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଚୌଧୁରୀ, ଭାରତର ଆବେଦନକୁ କତାର ଗ୍ରହଣ କରିଛି, କଣ ଆଶା କରାଯିବ ଏହା ଉପରେ ଶୁଣାଣି କରାଗଲା ପରେ?
ମ୍ୟାମ୍ ଦେଖନ୍ତୁ, ଫିଲହାଲ ତ କହିବାର ବହୁତ କଷ୍ଟ ଯେ ଶୁଣାଣି ପରେ ସେମାନେ କୋଉ ପ୍ରକ୍ରିୟା କି କୋଉ ଡିସିସନରେ ଆସୁଛନ୍ତି, କାରଣ କତାରରେ ଯୋଉ କେସ୍ ତାଙ୍କ ଉପରେ ଫାଇଲ ହେଇଛି ଦେଶଦ୍ରୋହୀ କି ଗଦ୍ଦାରୀର, କି ଆମେ ଏଟାକୁ କହୁଛୁ ମୁଖବିରିର ବି, ତା ପାଇଁ ପନିଶମେଣ୍ଟ ଡେଥ୍। କିନ୍ତୁ ପ୍ରୋବ୍ଲେମ ଏଇଟା ହେଲା କି ତାଙ୍କ ବିରୁଦ୍ଧରେ ଏକ୍ଜାକ୍ଟ ଚାର୍ଜସିଟ୍ କଣ ହେଇଛି, ଚାର୍ଜେସ୍ କଣ ହେଇଛି, ଏଭିଡେନ୍ସ କଣ, ସେଟା କତାରୀ ଅଥରିଟିଜ ଏକଦମ ପ୍ରେଜେଣ୍ଟ କରୁନାହାନ୍ତି। ନିଶ୍ଚୟ ସେ 8 ଜଣକୁ କାଉନସିଲର ଆକ୍ସେସ୍ ମିଳିଥିଲା, ଯୋଉ ଯୋଗୁଁ ଇଣ୍ଡିଆନ ଏମ୍ବାସି ଅଫିସିଆଲ ଦୋହା କତାରରେ ଯାଇକି ସେମାନଙ୍କ ସାଙ୍ଗେ ଦେଖା କରିଥିଲେ, କିନ୍ତୁ ତାଠୁ ବେଶୀ କିଛି ଖବର ନାହିଁ। ଯଦି କତାରର ଗୋଟେ ସୁପ୍ରିମ କୋର୍ଟ ଏବେ ଆଙ୍କର ଭାରତର ଅପିଲଟାକୁ ମାନିଛି, ନେକ୍ସଟ ଆମକୁ ଦେଖିବାକୁ ପଡିବ ଯେ ଭାରତ କଣ ଦଲିଲ ରଖୁଛି ଆଉ କତାର ସାଇଡ କଣ ଏଭିଡେନ୍ସ ରଖୁଛି। ନିଶ୍ଚୟ ଆମେ ଏକ୍ସପେକ୍ଟ କରିପାରିବୁ ଯେ ଗୋଟେ ସୁଲା କି କମ୍ପ୍ରମାଇଜ ହଉ, କାରଣ ଭାରତ ଆଉ କତାରର ଭଲ ରିଲେସନ୍ସ ଆଗରୁ ଥିଲା। ଲକ୍ଷ ଲକ୍ଷ ଇଣ୍ଡିଆନ୍ସ କତାରରେ ଯାଇକି କାମ କରୁଛନ୍ତି। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଗୋଟେ ଆଙ୍ଗେଲ ଆସୁଛି ଯେ ବୋଧେ ଏଇ ଭାରତୀୟମାନେ ଇସ୍ରାଏଲ ପାଇଁ ସ୍ପାଇଙ୍ଗ କରୁଥିଲେ। କିନ୍ତୁ ଏଇଟା ଗୋଟେ ଡାଉଟ କାହିଁକି ବାହାରୁଛି, ସେମାନେ ଲାଷ୍ଟ ଇୟର ଆରେଷ୍ଟ ହେଇଥିଲେ କତାରରେ, କିନ୍ତୁ ତାଙ୍କ ବିରୁଦ୍ଧରେ ଗୋଟେ ଚାର୍ଜଟା ଅକ୍ଟୋବର 7ର ହମାସ ଆଟାକ୍ ଇସ୍ରାଏଲ ପରେ ହିଁ ପବ୍ଲିକ କରାଗଲା। ସୋ କୋଉଠି ନା କୋଉଠି ଆମ ଗଭର୍ଣ୍ଣମେଣ୍ଟ ଆଉ ଡିପ୍ଲୋମାଟ୍ସକୁ ଦେଖିବାକୁ ପଡିବ କି 14 ମାସ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କିଛି ଚାର୍ଜେସ୍ ପବ୍ଲିକ କରାଗଲାନି, ତାଙ୍କ ଗ୍ରାଉଣ୍ଡସ ଅଫ ଆରେଷ୍ଟ ବି କୁହାଗଲାନି, କିନ୍ତୁ ହଠାତ୍ ହମାସର ସେ ଆତଙ୍କବାଦୀ ଗତିବିଧି ପରେ ଆଙ୍କୁ ବ୍ଲେମ କରାଗଲା ଯେ ଏମାନେ ଇସ୍ରାଏଲ ପାଇଁ କାମ କରୁଛନ୍ତି, ମୁଖବିରି କରୁଛନ୍ତି। ସୋ କୋଉଠି ନା କୋଉଠି ବହୁତ ସାରା ରହସ୍ୟ ଅଛି। ଏବେ ଆମକୁ ଦେଖିବାକୁ ପଡିବ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତାଙ୍କର ଅପିଲଟା କୋଉ ହିସାବରେ ଡ୍ରାଫ୍ଟ କରୁଛି, କାରଣ ଏଇଟା ହେଲା କି ଆମକୁ ଦେଖିବାକୁ ପଡିବ ଯେ କତାରରେ କଣ ଆଇନ ଫଲୋ ହଉଛି। ଆଇନ ହେଲା ସରିଆ ଲ। ସରିଆ ଲରେ ଯଦି ଆପଣଙ୍କୁ ଏଇ କାଣ୍ଡ ପାଇଁ ଧରାଯାଉଛି, ଯୋଉଟାକି ଆମେ ମୁଖବିରି କି ସ୍ପାଇଙ୍ଗ କହୁଛୁ କି ଗଦ୍ଦାରୀ, ଏଟାର ପନିଶମେଣ୍ଟ ହେଲା ଡେଥ୍। ସୋ ଭାରତ ସରକାରକୁ ସେଇ ହିସାବରେ ତାଙ୍କର ରିଟର୍ନ ସବମିଶନ ଆଉ ଏଭିଡେନ୍ସ ବହୁତ ପୁଖ୍ତା ରଖିବାକୁ ପଡିବ, ନହେଲେ ଏଇ ଅଫିସର୍ସ ମାନଙ୍କୁ ଡେଥ୍ ପେନାଲ୍ଟି ମିଳିବାର ଚାନ୍ସ ବହୁତ ହାଇ ଅଛି କତାରୀ କୋର୍ଟସରେ।
ତେବେ ଶୁଣାଣି ପାଇଁ ତାରିଖ ଘୋଷଣା କରାଯିବ ଏଇ ଆବେଦନର ବା ଭାରତ ଯେଉଁ ଆବେଦନ କରିଛି, ଶୁଣାଣି ସମୟରେ କେଉଁ ସବୁ ଦିଗ ପ୍ରତି ଭାରତର ଡିପ୍ଲୋମାଟ ମାନେ ନଜର ରଖିବା ଉଚିତ ବା କେମିତି ପକ୍ଷ ରଖିବା ଉଚିତ, ଯାହାଫଳରେ ହୁଏତ ସତ୍ୟତା ଆଉଥରେ ଆଲୋଚନାକୁ ଆସିବ, ପଦାକୁ ଆସିବ ଆଉ ହୁଏତ ଏଇ 8 ଭାରତୀୟ ଅଧିକାରୀ ମୁକୁଳି ପାରିବେ?
ମ୍ୟାମ୍ ଦେଖନ୍ତୁ, ଡିପେଣ୍ଡ କରିବ କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ କଣ ଚାର୍ଜସିଟ୍ ଦିଆହଉଛି ଆଉ ଲୋଅର କୋର୍ଟରେ କଣ ଜଜମେଣ୍ଟ ଆସିଛି, ଏମାନଙ୍କୁ କୋଉ ଗ୍ରାଉଣ୍ଡରେ ପନିଶ କରାଯାଇଛି, ସେ ଗ୍ରାଉଣ୍ଡସକୁ ଚ୍ୟାଲେଞ୍ଜ କରିବାକୁ ପଡିବ ମ୍ୟାମ୍। କାରଣ ଏଟା ହେଲା କି ପବ୍ଲିକ ଡୋମେନରେ କତାରୀ ଗଭର୍ଣ୍ଣମେଣ୍ଟ କିଛି ବି ପବ୍ଲିକ ରଖିନି। So as an expert of law ମତେ ବି କହିବାର ଫିଲହାଲ ଟିକେ ପ୍ରୋବ୍ଲେମ ହଉଛି ଯେ ଏକ୍ଜାକ୍ଟ ଗ୍ରାଉଣ୍ଡସ କଣ ଆଉ ଏକ୍ଜାକ୍ଟ ତାଙ୍କ ଏଗେନଷ୍ଟ ଏଭିଡେନ୍ସ କଣ ଅଛି। କିନ୍ତୁ ନିଶ୍ଚୟ ଯୋଉଟା ସବୁ ଦେଶରେ ଗୋଟେ ପ୍ରୋସେସ ଅଛି, ଆମକୁ ଦେଖିବାକୁ ପଡିବ କି ଲୋଅର କୋର୍ଟରେ କଣ ଅପିଲ ହେଇଥିଲା ଆଉ ଏଇ 8 ଜଣଙ୍କୁ ଓକିଲ ମିଳିଥିଲା କି ନାହିଁ। ଯଦି ମିଳିନି, ଏଇଟା grave violation of natural justice। ଏଇ ପକ୍ଷଟା ଆମେ ନିଶ୍ଚୟ ରଖିବା। ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ ମ୍ୟାମ୍ କି ଇଣ୍ଡିଆ ଆଉ କତାର ଏ ମ୍ୟାଟରରେ କାଫି ଗୋପନୀୟତା ବର୍ତ୍ତଉଛନ୍ତି, ସେଥିପାଇଁ ବହୁତ ଗୋଟେ ଜିନିଷ ଫିଲହାଲ କହିଲା ବେଳକୁ ପ୍ରୋବ୍ଲେମାଟିକ ହଉଛି
ହେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ।